ଉଦଳା ବାରିପଦା ରାଜ୍ୟ ରାଜପଥ 19ର ଗଂଗାହାର ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ, ଯୋଗାଯୋଗ ବିଚ୍ଛିନ୍ନ। ମୟୁରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାଜ୍ୟ ରାଜପଥ 19ର ଗଙ୍ଗାହାର ନଦୀର ପୋଲ ଉପରେ 3 ଫୁଟର ଉଚ୍ଚରେ ପାଣି ପ୍ରବାହିତ ହେବା ଫଳରେ ଉଦଳାରୁ ବାରିପଦା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସକାଳଠାରୁ ଏହି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପ୍ରାୟ 2 ଘଣ୍ଟା କାଳ ଆମ୍ବୁଲାନ୍ସ ଅଟକି ରହିଥିବା ବେଳେ ଶେଷରେ ଆମ୍ବୁଲାନ୍ସଟି ଫେରିଯାଇଥିବାର ଦେଖିବାକୁ ମିଳିଥିଲା। ସାଧାରଣ ନାଗରିକଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବାର ଦେଖିବାକୁ ମିଳିଛି। ଉପର ମୁଣ୍ଡରେ ଜୋରରେ ବର୍ଷା ହେଉଥିବାରୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଆହୁରି ଜଳପତନ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ରାଜ୍ୟ ରାଜପଥ 19ର ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯାତାୟାତ କରିଥାଏ। ତେବେ ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ ଫଳରେ ଉଦଳାରୁ ବାରିପଦା ଯାଉଥିବା ଲୋକେ କହ୍ନେଇବନ୍ଧଠାରୁ ବୁଲି ବଡ଼ସାହି ଦେଇ ବାରିପଦା ଯାଉଥିବାର ସୂଚନା ହସ୍ତଗତ ହୋଇଛି। ରାତ୍ରିରେ ଜଳସ୍ତର ବୃଦ୍ଧି ହେଉଥିବାରୁ ଉଦଳାରୁ ଜୟପୁର ରାସ୍ତାରେ ଥିବା ଜାମୁଘାଟ ପୋଲ ଉପର ଦେଇ ବନ୍ୟା ଜଳ ପ୍ରବାହିତ ହେବ ବୋଲି ଜଇଦା ଅଞ୍ଚଳବାସୀଙ୍କ ଠାରୁ ସୂଚନା ମିଳିଛି। ଆପଣ ପରିଚୟ ଦିଅନ୍ତୁ।
ମୁଁ ଲୋକନାଥ ମହାନ୍ତ, ମୋ ଘର ହେଉଛି ଦେଉଳାଡିହି।
ତ ଏଠି କେତେ ସମୟ ହେଲା ଠିଆ ହେଲେଣି ଆପଣ?
ଏଠି ଠିଆ ହେଲି 15 ମିନିଟ୍ ହେଲା।
କ'ଣ ଦେଖୁଛନ୍ତି?
ଏଠି ବନ୍ୟା ଦେଖୁଛି।
ଆନୁମାନିକ କେତେ ଫୁଟ ପାଣି ଅଛି ନଦୀ?
ଅନୁମାନିକ ଏଠି 3-4 ଫୁଟରୁ ଉପରକୁ ପାଣି ହେବ।
କ'ଣ ନାଁ ତୁମର?
କଣ୍ଢେଇ ଦେଉରି।
କେଉଁଠିକି ଯିବ?
ସିମଗୁଡ଼ିଆ।
କେମିତି ଆସିଥିଲ?
ବସ୍ରେ।
ଦେଇ କ'ଣ ସମସ୍ୟା କ'ଣ ଅଛି ହେଉଛି? କେତେ ସମୟ ହେଲା ଠିଆ ହେଲାଣି ଏଠି?
2 ଘଣ୍ଟା ପାଖାପାଖି।
କେତେ ପାଣି ଅଛି ଆନୁମାନିକ?
ଅଣ୍ଟେ ଉପରେ, ମାନେ ପୁଲରୁ ଛାତି ପାଖାପାଖି ପାଣି ଅଛି। ଯାଇ ହେଉନି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପ୍ରାୟତଃ ଆମେ 2 ଘଣ୍ଟା ପାଖାପାଖି ଏଠୁ ଠିଆ ହେଲୁଣି।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।